ମନୋଜ ବିଶ୍ୱାଳ। ତିରଙ୍ଗା ଯାତ୍ରା, ଏହାର ଉଦ୍ଦେଶ୍ୟ ଏବେ ଜାଣିଛନ୍ତି ତିରଙ୍ଗାର ମହତ୍ଵ କ'ଣ। ଲୋକଙ୍କ ପାଖରେ ଜାତୀୟତା ଏବଂ ରାଷ୍ଟ୍ରବାଦ ଗୁଣ ପରିପ୍ରକାଶ କରିବା ପାଇଁ, ଦେଶପ୍ରେମୀର ଭାବ ଜାଗ୍ରତ କରିବା ପାଇଁ ଏ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ କରାଯାଇଛି। ତିରଙ୍ଗା ଯାତ୍ରା ତ ଆମ ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରେ ଆରମ୍ଭ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଚାଲିଛି। ଆଜି ଆମେ ଏବେ ଏଇ ରାଇଶୁଘୁଡ଼ା ମେଡିକାଲରେ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ କରି ବର୍ତ୍ତମାନ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ କରୁଛୁ। ଆମେ ରାଇଶୁଘୁଡ଼ାରେ କରିଛୁ ଏବଂ ରାଇଶୁଘୁଡ଼ା ବଜାରରେ ଆମେ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ କରିବୁ।
ରାଇଶୁଘୁଡ଼ା ମେଡ଼ିକାଲ ପାଖରୁ ଆରମ୍ଭ କଲୁ ଏବଂ ଟୋଟାଲ ରାଇଶୁଘୁଡ଼ାଟା ଟୋଟାଲ ବୁଲିବୁ। ତାପରେ ଆମେ ଆମ ଜାଗାକୁ ଯିବୁ। ଏବଂ ଏଇ ଯେଉଁ ସ୍ୱଚ୍ଛ ଭାରତ କଲା ପରେ ତିରଙ୍ଗା ଯାତ୍ରା ଆମେ କରୁଛୁ, ତାର ତିରଙ୍ଗା ହେଉଛି ତିନି ରଙ୍ଗର ଇଏ, ସୁଖ ଶାନ୍ତିର ପ୍ରତୀକ। ତେଣୁକରି ସୁଖ ଶାନ୍ତି ଆମେ ପାଇବା ପାଇଁ ଆମେ ତିରଙ୍ଗା ଯାତ୍ରା କରୁଛୁ। ପ୍ରତି ଦୋକାନରେ, ପ୍ରତି ଘରେ ଘରେ ତିରଙ୍ଗା ମଧ୍ୟ ବାଣ୍ଟନ କରିବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।